ଲେଟ୍ ଟିକେ ହେଇଗଲା, ଆଉ କଣ କରିବା?
କଣ ହେଇଗଲା ମାନେ 4:30ରୁ 5:30 ହେଇଗଲାଣି।
ଆରେ ଝିଅ ପିଲାମାନେ ଲେଟ୍ ହିଁ ହବ।
ହଁ, ଅଭିଷେକ ତ ଜାଣିଥିବ, ନୁଙ୍ଗୁଡା ପଛରେ ବଇଛି, ପଛରେ ନୁଙ୍ଗୁଡା ବଇଛି। ଲେଡି ସିଙ୍ଗମ ଗାଡି ଚଲାଉଛନ୍ତି।
ତମ ସହିତ ମୁଁ
ସୋନାଲି, ଆପଣ କିଛି କହିବେ? ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ସୋ ଆଜି ଫାଇନାଲି ମୁଁ ଆମର ବହୁତ ଦିନର ପ୍ଲାନ୍ଟା ଆଜି ସକ୍ସେସଫୁଲ୍ ହେଇଛି। ହଁ ଭାଇମାନେ, ଫାଇନାଲି ଆମେ ଆଜି ଗୋଟେ ଟ୍ରିପ୍ରେ ଯାଉଛୁ, ଯେଉଁଟାକି ଲଙ୍ଗ ଟ୍ରିପ୍ ରହୁଛି। ଆଜି ତ ହେଉଛି ଦିୱାଲି, so happy Diwali to everyone. ତ ଏବେ 4 ଡେଜ୍ ପାଇଁ ପୁରା ଅଲଗା ପ୍ରକାର ବ୍ଲଗ୍ ଆସିବ ଭାଇ, ଅଲଗା ପ୍ରକାର ମଜାମସ୍ତି ହେବ। ଏବେ ଆମେ ବାହାରିଛୁ କୋରାପୁଟ, ଆପଣ ଦେଖିପାରୁଥିବେ। ତ ଏବେ ଜଷ୍ଟ ବାହାରିଛୁ କୋରାପୁଟ। ଅଭିଷେକ, ସିମ୍ପଲ୍ ମୋ ପାଇଁ ଆସୁଛନ୍ତି, ଏବେ ୱେଟ୍ କରୁଛି ତାଙ୍କ ପାଇଁ ମୁଁ। ତ ଆସିଲେ ଯିବା, ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଆଉ କୋରାପୁଟ ଟ୍ରିପ୍ କେମିତି କ'ଣ ଆମେ ଏନ୍ଜୟ କରୁଛୁ, ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ସୋ ଫାଇନାଲି ଏବେ ତ ବାହାରି ଯାଇଛୁ, ଏବେ ଜଷ୍ଟ ଆସି ପହଞ୍ଚିଲା ଅଭିଷେକ, ଫ୍ରଣ୍ଟରେ ବସିଛନ୍ତି ଭାଇ।
ଆମକୁ ବି ଟିକେ ଦେଖାଅ।
ସିମ୍ପଲ୍, ତମ ଯୋଗୁଁ ଆଜି ଏତେ ଲେଟ୍ ସବୁ ହେଲା।
ୟେସ୍! ଲେଟ୍ ଟିକେ ହେଇଗଲା, ଆଉ କଣ କରିବା?
କ'ଣ ହେଇଗଲା ମାନେ 4:30ରୁ 5:30 ହେଇଗଲାଣି।
ଆରେ ଝିଅ ପିଲାମାନେ ଲେଟ୍ ହିଁ ହବ।
ଛଅଟା।
ହଁ, ଥାଉ, ଆଉ କୁହନି ହେଲା।
ଆଉ ତମେ ତ ଗୋଟେ ଆମେରିକା ଗଲା ଭଳିଆ ବ୍ୟାଗ ନେଇକି ଆସିଛ।
ସୋ ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁଣୁ ପାଖାପାଖି ଖୋର୍ଦ୍ଧାରେ। ତ ଖୋର୍ଦ୍ଧାରେ ଆମର ଗୋଟେ ସାଙ୍ଗ ଅଲରେଡ଼ି ଏଇଠି ଯିବାର ଅଛି, ତାଙ୍କ ଘର ଏଇ ପାଖରେ ଯେହେତୁ, ତ ତାକୁ ଆମେ ଏଇଠି ହିଁ ପିକଅପ୍ କରିକି ନେଇକି ଯିବୁ ବୋଲି ଭାବିଲୁ, ଏଇଠୁ ପିକଅପ୍ କରିବୁ। ତ ସିଏ ଏବେ ଆସୁଛି, ତା ପାଇଁ ବି ୱେଟ୍ ଚାଲିଛି। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ସମସ୍ତେ କାରରେ ବସିଛନ୍ତି। ତ ଅବଭିୟସଲି ଟ୍ରିପ୍ଟା ତ କୋରାପୁଟ ହିଁ ହେଉଛି, ଆପଣମାନଙ୍କୁ ମୁଁ କହିଥିଲି ଅଲରେଡ଼ି। ତ ଅଲଗା ପ୍ରକାର ମଜାମସ୍ତି ଗୋଟେ ହେବ, ଏତିକି ତ ମୁଁ ଆପଣଙ୍କୁ ଭରସା ଦେବି କି ଅବଭିୟସଲି ବହୁତ ଭଲ ଭଲ ଭିଡ଼ିଓ କି ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବ, ଭିଡ଼ିଓ ଫଟୋସ୍ ବଢ଼ିଆ ବଢ଼ିଆ ଉଠିବ, ମୁଁ ଗୋଟେ ଅପଲୋଡ଼ କରିବି, ଅପଡ଼େଟ୍ କରିବି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ତ ଯାଉଛୁ, ଅନ୍ ରୁଟ୍ରେ ଅଛୁ, ଦେଖିବା ଆଉ। ଫାଇନାଲି ଏବେ ଦେଖିପାରୁଥିବେ ଲେଡି ସିଙ୍ଗମ ଗାଡ଼ି ଚଲାଉଛନ୍ତି।
ତମ ସହିତ ମୁଁ
ସୋନାଲି, ଆପଣ କିଛି କହିବେ?
ଏବେ ଆମେ କହିବାର ହାଲତରେ ନାହୁଁ।
ଡିଷ୍ଟ୍ରାକ୍ଟ କରନି, ପ୍ଲିଜ ଡିଷ୍ଟ୍ରାକ୍ଟ କରନି।
ଏବେ ଆମେ ଗାଡି ଚଲଉଛୁ।
ଏବେ ଲେଡି ସିଙ୍ଗମଙ୍କ ହାତରେ ଆମେ ଗାଡ଼ି ଦେଇ ପଛରେ ବସିଛୁ ସବୁ, ଦେଖିପାରୁଥିବେ।
ଟପ୍ ଗିୟର ଦିଅ, ଟପ୍ ଗିୟର ଦିଅ, ଟପ୍ ଗିୟର।
ତଳଟା।
ସୋ ଏବେ ବ୍ୟାକଗ୍ରାଉଣ୍ଡରେ ଆମେ ବସିଛୁ ସବୁ, ଦେଖିପାରୁଥିବେ। ଆଉ ଇଏ ମିସ୍ ଆମ ଭାଇ ଶାଶ୍ୱତ, ଅଭିଷେକ ତ ଜାଣିଥିବ, ନୁଙ୍ଗୁଡା ପଛରେ ବଇଛି, ପଛରେ ନୁଙ୍ଗୁଡା ବଇଛି, ସମସ୍ତଙ୍କୁ ଦେଖୁଛି, କମେଣ୍ଟ କରୁଛି, ତା କାମ କିଛି ନାହିଁ। ଆଉ ଭାଇ ବି ଆମର ଜଣେ ବସିଛନ୍ତି, ଗଗନ ଭାଇ ଏଠି। ଭାଇ, ତ ଜର୍ଣ୍ଣି ତ ଷ୍ଟାର୍ଟ ହେଇଗଲାଣି ଅବଭିୟସଲି, ଦେଖାଯାଉ କ'ଣ ହେଉଛି, ବହୁତ ମସ୍ତି ଫନ୍ ହବ ଅବଭିୟସଲି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଫାଇନାଲି ଏବେ ଆସିକି ଆମେ ରମ୍ଭାରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା ମୋର। ତ ଏଇଠି ଯେହେତୁ ମର୍ଣ୍ଣିଂରୁ କିଛି ଖିଆ ହେଇନଥିଲା, ବହୁତ ଅର୍ଲି ମର୍ଣ୍ଣିଂରୁ ଆମେ ଆସିଥିଲୁ, ତ ସେଥିପାଇଁ ଏଇଠି ବସ୍ ମାନେ ରହିକି ଟିକେ ବ୍ରେକଫାଷ୍ଟଟା ପାଇଁ ଏଇଠି ବ୍ରେକଫାଷ୍ଟଟା କଲୁ। ତ ବିଲିଭ୍ କରିବେନି ଭାଇ, ମାନେ ଅଲଗା ଲେବୁଲ୍ର ଲାଗିଲା ବ୍ରେକଫାଷ୍ଟ ଆଜି ଏଇଠି, ମାନେ ଟେଷ୍ଟି ଏତେ ଥିଲା କି ପୁରା ସାଉଥ୍ ଇଣ୍ଡିଆନ୍ ଫିଲ୍ ଆସିଗଲା ମୋତେ। ତ ଏବେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଇଏ ହେଉଛନ୍ତି ସୋନାଲି, ତ ଆଉ ସିମ୍ପଲ୍,
Hello everyone.
ଏଇ ହେଉଛି ସିମ୍ପଲ୍। ସିମ୍ପଲ୍ ତ ଆଗରୁ ଦେଖିଥିବେ, ସୋନାଲିକି ଫାର୍ଷ୍ଟ ଟାଇମ୍ ଭିଡ଼ିଓ I think ଦେଖିଥିବେ। ସୋନାଲି ହେଉଛି ମୋ MBA ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ପୁରା। ତ ସୋନାଲି, କେମିତି କ'ଣ ଲାଗୁଛି କହ, ଆସିଲୁ ଆଜି ଏଠି ବ୍ରେକଫାଷ୍ଟ କଲୁ କେମିତି?
ତ ସ୍ପେଶାଲି ଏ ପ୍ଲେସଟା ଜଷ୍ଟ ଟିକେ ଦେଖିଦିଅ, ରମ୍ଭାରେ ଆମେ ଅଛୁ ରାଜୁ ଢାବା ସାମ୍ନାରେ।
ରାଇଟ୍,
ଆଣ୍ଡ ଏଠି ହେଲା ଗୋଟେ ଟିଫିନ ଷ୍ଟଲ୍ ଅଛି, ବହୁତ ୟମି ଖାଇବାକୁ ଦଉଛି।
ହଁ,
ଯେତେବେଳକୁ ଆସୁଥିବେ ଏ ରୁଟ୍ରେ ସିଓର ବ୍ରେକଫାଷ୍ଟ କରିକି ଯାଆନ୍ତୁ।
ଅବଭିୟସଲି
ଆଣ୍ଡ the most important କି ମତେ ଚଟନି ଏତେ ପସନ୍ଦ ଲାଗେ କି ସେ ମତେ ମାନେ ଚଟନି ମତେ ଏକ୍ସଟ୍ରା ଦେଲେ
ଏକ୍ସଟ୍ରା।
ରାଇଟ୍।
ତାକି ନେଇକି ଯିବା ପାଇଁ। So lots of love also.
ତ ସମସ୍ତଙ୍କୁ ସଜେଷ୍ଟ କରୁଛି ଜାଗାକୁ ଆସି ଖାଆନ୍ତୁ ଭାଇ, ଅଲଗା ଲେବୁଲର ଟେଷ୍ଟ, ବିଲିଭ୍ କଲେ ବଡ଼ା ହଉ, ଇଟଲି ହଉ, ଉପମା ହଉ, ଯାହା ବି ହଉ, ଏଭ୍ରି ଡିସେସ୍ ଆର୍ ସୁପର, ମାନେ ଏତେ ମସ୍ତ ଲାଗୁଛି କୁହନ୍ତୁନି। ତ ସୋନାଲି, ତତେ ଆଜି କେମିତି ଫିଲିଂ ଲାଗୁଛି କହ, ଆଜି ଟ୍ରିପ୍ଟା କେମିତି କ'ଣ ହବ, ତତେ କ'ଣ ଲାଗୁଛି, ଏନ୍ଜୟ କରିବା କି ନାହିଁ?
Awesome. Start ତ ହେଲା, let's see what's happening.
ଭୁବନେଶ୍ୱରରୁ ସୋନାଲି ଡ୍ରାଇଭିଂ କରି ଆସୁଥିଲା ଆଜି, ଭାଇ ଟିକେ ରେଷ୍ଟ ନେଉଥିଲେ। ତ ଦେଖିବା ଆଗକୁ ତ ଅଛନ୍ତି, ଫନ୍ ତ ଅବଭିୟସଲି ହବ, ଇଏ ପିଲା ଅଛି ମାନେ ଆଗକୁ ଦେଖିବା ଗ୍ୟାରେଣ୍ଟେଡ୍ ହବ, ପୁରା ମସ୍ତ ହବ ଭିଡ଼ିଓଟା। ତ ଚାଲନ୍ତୁ ଦେଖିବା ଆଗକୁ। ଆଉ ସୋ ଏବେ ଫାଇନାଲି ଦେଖିପାରୁଥିବେ ତ ଏବେ ବସିଛନ୍ତି ସମସ୍ତେ ପୁରା ନର୍ମାଲ ସାଇଲେଣ୍ଟ ହେଇ ବସିଛନ୍ତି। ଭାବିଲି ଗୋଟେ ଭିଡ଼ିଓ ବନେଇଦେବା।
ଅସଂଯତ ଅବସ୍ଥାରେ।
ଏବେ ଆମେ ଜଷ୍ଟ ପଳାସ, ଯୋଉଟା ପଲାସ ଅଛି, ମସ୍ତି ମାହୋଲଟା ତ ପୁରା ଚାଲିଛି।
ପଲାସା। ମୁଁ କିଛି କହୁନି, ମୁଁ କିଛି କହୁନି।
ତ ସେଥିପାଇଁ ଭାବିଲି କି
ଅଭିଷେକ ମତେ ଛାଡ଼ିଦେଲେ, ମୁଁ ସେ ଯୋଉ କହିଲି ହେଲା।
ଭିଡ଼ିଓଟା ବନେଇବା ଏକା। ତ ଏବେ ପଲାସା ଯୋଉ ଜାଗାଟା ଅଛି, ପଲାସାରେ ଆମେ କ୍ରସ୍ କରୁଛୁ, ଜଷ୍ଟ ଆନ୍ଧ୍ର ବର୍ଡର ଏଇଟାକୁ ଯୋଉଟାକୁ କହୁଛନ୍ତି। ତ ଏଇଠୁ ଆଉ କେତେ ଆପ୍ରୋକ୍ସିମେଟଲି କେତେ ରହିବ ରାୟଗଡ଼ା ତ ପହଞ୍ଚୁ ପହଞ୍ଚୁ ଭାଇ 2ଟା କି 3ଟା ହେଇଯିବ ମିନିମମ୍, ନାଇଁ?
600 ମିଟର। 6 ଘଣ୍ଟା, 6 ଘଣ୍ଟା ରାସ୍ତା ଅଛି।
6 ଘଣ୍ଟା। ଏବେ କେତେ 11:30 ହେଲାଣି ବୋଧେ? ଏବେ କେତେ ଟାଇମ୍ ହେଲାଣି?
ହଁ, 45।
11:45। ତ 11:45 ଅଲରେଡ଼ି ହେଇଗଲାଣି। ତ ଆମକୁ ରାୟଗଡ଼ାରେ ଆମେ ଭାବୁଛୁ ଲଞ୍ଚଟା କରିବୁ ବୋଲି ପ୍ଲାନ୍ ଏପର୍ଯ୍ୟନ୍ତ ଅଛି, ବଟ୍ ରାୟଗଡ଼ା ପହଞ୍ଚୁ ପହଞ୍ଚୁ ଲାଗୁଛି କି 1:30 2 o'clock ହେଇଯିବ, ଯାହା ଆପ୍ରୋକ୍ସିମେଟଲି ଲାଗୁଛି। ତ ଏଇଠି ଦେଖିପାରୁଥିବେ ଏନଭାରମେଣ୍ଟ ଏକା, ଭାଇ ବସିଛନ୍ତି ସିମ୍ପଲ୍, ନାହିଁ ଅସନ୍ତୋଷ ନାହିଁ, ସିମ୍ପଲ୍ ଏଠି ଦେଖୁଥିବେ।
ସମସ୍ତେ ଅସଂଯତ ଅବସ୍ଥାରେ ଅଛନ୍ତି।
କ'ଣ ଶାଶ୍ୱତ, ଚଷମା ପିନ୍ଧି ମୋତିଆ ପିନ୍ଧି ଅପରେସନ ଲାଗେ, ତୁ ସକାଳୁ ବଇଛୁ, କ'ଣ କଥା? ସୋନାଲି କାଇଁ? ସୋନାଲି, ସୋନାଲି, ହାତୀ, ଆରେ ହେ ଅଭି, ଅଭିନୁଗୁଡ଼ା ସ୍ମାଇଲ୍। ଅଭି, ରେଡି ତ?
ହଁ ଭାଇ, ରେଡି, ପୁରା ରେଡି।
ଠିକ ଅଛି, ଠିକ ଅଛି, ଚାଲ।
ପଲାସା କଣ ଗୋଟେ କହୁଥିଲେ?
ପଲାସାରୁ ଯାଉଛେ ଏବେ ଅନ୍ the we. ଅଭିର ଯାଅ, ଗୋଟେ ଗୁଡ୍ ନ୍ୟୁଜ୍ କୁ ଅଭିର ମଉସା ଘର ମିଳିଗଲା ସେ ପାଖାପାଖି, ତ ସେଇଠି ସେ କହୁଛି କି
କହିଦେଲ ଟିକେ। ଅପରେସନ ହେଇଥିଲା, ମିଳିଗଲା।
ତ ଦେଖିପାରୁଥିବେ ସମସ୍ତେ ଭାଇମାନେ, ତ ଏବେ ଜଷ୍ଟ ଆମେ ରାୟଗଡ଼ା ରୁଟ୍ରେ ଏଣ୍ଟ୍ରି କରୁଛୁ। ତ ବ୍ୟାକଗ୍ରାଉଣ୍ଡ ମୋତେ ବହୁତ ହିଁ ଭଲ ଲାଗିଲା, ସେଥିପାଇଁ ଭାବିଲି କି ଆପଣମାନଙ୍କୁ ଏ ଭ୍ୟୁଟା ଦେଖିବା ପାଇଁ। ତ ଏବେ ଦେଖିପାରୁଥିବେ ଏଇଠି ବହୁତ ହି ମସ୍ତ ଲାଗୁଛି, ପୁରା ନେଚରଟା ପୁରା ଅଲଗା ପ୍ରକାର ଫିଲ୍ ହେଉଛି ଭାଇ। ଆଉ କ୍ଲାଇମେଟଟା ବହୁତ ହି ଏମିତିରେ ବହୁତ ବଢ଼ିଆ ଦେଇଛି, ବେଶୀ ଖରା ବି ନାହିଁ, ନର୍ମାଲ ରହିଛି। ହେଇଗଲାଣି ଭାଇ 2ଟା 18, 2:18। ତ ଏବେ ପକୱାନ ଏଇଠି ଅଛି ଗୁଣପୁର ପାଖରେ ମାର୍କେଟରେ। ତ ସମସ୍ତେ କହିଲେ ଲଞ୍ଚ କରିବା ଚାଲ। ସେ ଭୋକ ତ ବହୁତ ଅବଭିୟସଲି ହେଲାଣି, ତ ସେଥିପାଇଁ ଆମେ ଲଞ୍ଚ କରିବା ଯାଉଛୁ ଏବେ। ଏ ପକୱାନଟା ସେଇଠି ଭାଇ ଜଣେ ଥିଲେ, ଆମେ ପଚାରିଲା ବେଳକୁ କହିଲେ କି ଲୋକାଲ ଲୋକ କହିଲେ ଏ ପକୱାନ ହିଁ ଖାଇବାଟା ବଢ଼ିଆ ଅଛି, ଟେଷ୍ଟ ଅଛି। ମୁଁ କହିଲି ଚାଲ ଯିବା ଟ୍ରାଏ କରିବା। ଆଉ ଭିତରେ ସମସ୍ତେ ବସିଛନ୍ତି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ ଜଷ୍ଟ ବାହାରକୁ ଆସିଲି। ଚାଲନ୍ତୁ ଦେଖିବା ଟେଷ୍ଟ କେମିତି କ'ଣ ରହୁଛି, ମୁଁ ଆପଣଙ୍କୁ ଖାଇସାରିଲା ପରେ ଜଣେଇବି। ଆଉ ତ ଅର୍ଡ଼ର ତ ଏବେ କରିକି ଜଷ୍ଟ ହିଁ ଆସିଲୁ, ଦେଖିବା ଚାଲନ୍ତୁ। ଆଉ ଯାଇ ଦେଖିପାରୁଥିବେ ପକୱାନ ଲେଖା ହେଇଛି ଯେଉଁଟା ମେନ୍ ରୋଡ଼ରୁ ପୁରା କରେ ହିଁ ରହୁଛି। ତ ଭାଇ କହିଲେ କି ଲୋକାଲ ଲୋକଙ୍କୁ ଆଉ ପଚାରିଲେ କହିବେ, ସେ ଲୋକାଲ ଲୋକଙ୍କୁ ପଚାରିଲା ପରେ ଚାଲନ୍ତୁ ଭିତରୁ ଯାଇ ଦେଖିବା କେମିତି କ'ଣ ଜାଗାଟା ହେଇଛି, କ'ଣ କ'ଣ ଲାଗୁଛି, କେମିତି ଲାଗୁଛି, ଦେଖିବା ଚାଲନ୍ତୁ। ତ ଅବଭିୟସଲି ଆମେ ତ ଯେହେତୁ ନୂଆ, ଆମେ ତ ଜାଣିନୁ ନା, ପଚାରିବାଟା ହିଁ ଦରକାର। ତ ଅବଭିୟସଲି ଭିତରେ ସବୁ ବସିଛନ୍ତି। ଏ ସୋନାଲି, ସିମ୍ପଲ୍, ଅଭି, କ'ଣ ଅର୍ଡ଼ର ଦେଇସାରିଲୁଣି?
ହଁ, ଅର୍ଡର ଦିଆ ସରିଲା।
ସିମ୍ପଲ୍, ଅର୍ଡ଼ର ଦିଆ ସରିଲାଣି? ଶାଶ୍ୱତ ଜଷ୍ଟ ଦେଇକି ଗଲି, କହିଲେ ସାର୍ ଭିଉର୍ସ ମାନଙ୍କୁ କହିଲି କି ଅର୍ଡ଼ର ଦେଇକି ଆସିଲୁ ଜଷ୍ଟ, ସେଥିପାଇଁ ଚାଲନ୍ତୁ ଖାଇବା ଆସିଲା ପରେ ଜଣା ପଡ଼ିବ ଟେଷ୍ଟଟା କେମିତି। ଆଉ ହଁ, ଆଚ୍ଛା, ଆମର ତ ଆଜି ଭେଜ୍, ଆଉ ଆମର ତ ଭେଜ୍ ଆଉ ପନିର। ଆଉ ଏଇଟା ଦେଖିବେ ଟୋଟାଲ ଆଉ ଭିଉଟା। ଏବେ ସମସ୍ତେ ପୁରା ବାଢ଼ିଆରେ ବ୍ୟସ୍ତ। କିନ୍ତୁ ଆମର ତ ଆଜି ଗୁରୁବାର ଯେହେତୁ ଭେଜ୍, ପନିର ସୋନାଲି ବାଢ଼ୁଛି, ଏଇଟା ଫିସ୍ ଆଉ ଫ୍ରାଏଡ଼୍ ରାଇସ୍ ଦେ ପନିର ମୋତେ। ଅଭି ଏପଟେ ବସିଛି। ଅଭି, କ'ଣ ରେଡ଼ି? ଭୋକ କଲାଣି ଜୋର ନା କ'ଣ?
ଭୋକ ନାହିଁ, ନିଦ କଲାଣି।
ନିଦ ସିମ୍ପଲ୍ ଦେଖିପାରୁଥିବେ ଚାଲିଛି ଆଉ ସର୍ଭ ହେଉଛି ଏବେ। ଚାଲ ଖାଇକି ଟେଷ୍ଟଟା ଜଣେଇବେ। ଆଉ ତ ଏବେ ତ ଲଞ୍ଚ କରିକି ଏବେ ଜଷ୍ଟ ଆସୁଛୁ, ଦେଖାଉଥିଲି ଆପଣମାନଙ୍କୁ। ତ ଅଲଗା
ଉପରକୁ ଉପରକୁ କର, ପେଟ ଦେଖାଗଲା, ଖରାପ ଲାଗିବ।
ଟେଷ୍ଟ କେମିତି ଥିଲା କହ?
Tasty was very yummy. Specially ଯେବେ ବି କୋରାପୁଟ ସାଇଡ୍ କୁ ଆସିବ, don't try Chinese please. ଦୟା କରିକି ସାଉଥ ଇଣ୍ଡିଆନ ଟାଇପର କିଛି ଖାନା। ଆମେ ଚିକେନ ହାଇଦ୍ରାବାଦୀ ବହୁତ ଟେଷ୍ଟି ଥିଲା।
ଆଉ
ଚିକେନ ହାଇଦ୍ରାବାଦୀ ତମେ କେବେ ଖାଇଥିଲ?
ନାଇଁ, ଚିକେନ ତମେ କହୁଥିଲ ନା, ଚିକେନ ତମେ ସବୁ ବହୁତ ଭଲ ଥିଲା ନା। ଆମକୁ ପନିର ହାଇଦ୍ରାବାଦୀ ଭଲ ଲାଗିଲା, ପନିର ହାଇଦ୍ରାବାଦୀ ଲାଗିଲା। ଯାହା ମାନେ ଏପଟ ସାଉଥ ଇଣ୍ଡିଆନ ନା କ'ଣ କହୁନ୍ତି, ସାଉଥ ଇଣ୍ଡିଆନ ତ ଅବଭିୟସଲି। ଆଉ
ପୁଳେ କଞ୍ଚା ଲଙ୍କା ଥିବ, ସେଇଟା
ସେଇଟା ହିଁ ଟେଷ୍ଟ। ଚାଇନିଜ ଆଇଟମ୍ ଟିକେ ଏତେ ଖାସ୍ ନାହିଁ, ଆମକୁ କୋବିଟା ତ ଭଲ ଲାଗିଲାନି। ତାଙ୍କର ବି ମାଛଟା ଏତେ ଚିଲି ଫିସ୍ ମଗେଇଥିଲେ, ଖାସ୍ ନଥିଲା।
ମାଛ ଏତେ ଖାସ୍ ନଥିଲା। ବହୁତ ସାରା କଣ୍ଟା ଥିଲା।
କିନ୍ତୁ ଭଲ ଥିଲା, ଟେଷ୍ଟ ଭଲ ଥିଲା। ଫ୍ରାଏଡ୍ ରାଇସ୍ ଆଉ ସବୁ ଭଲ ଥିଲା। ତ ଏବେ ତ ସରିଲା, ଲଞ୍ଚ ସରିଲା, ଏବେ ପୁଣି ବାହାରିବା। ଆଉ ଭାଇମାନେ, ସିମିଲିଗୁଡ଼ାରେ ଆମେ ଆଜି ଷ୍ଟେ କରୁଛୁ, ରାତିରେ ରହୁଛୁ। କୋରାପୁଟରୁ ଆସୁଥିଲୁ, ମର୍ଣ୍ଣିଂରୁ ତ ବାହାରୁଥିଲୁ, ଏବେ ହିଁ 7:30 ହେଇଗଲାଣି, ଏବେ ଆସି ଆମେ ଜଷ୍ଟ ପହଞ୍ଚୁଛୁ ସିମିଳିଗୁଡ଼ାରେ। ଏଇ ଜାଗାଟା ଆମେ ଆଜି ଏଇଠି ରହୁଛୁ। ପଛରେ ଏଠି ବ୍ରାଇଟ୍ ଷ୍ଟାର ରେଷ୍ଟୁରାଣ୍ଟ, ବ୍ରାଇଟ୍ ଷ୍ଟାର ରେଷ୍ଟୁରାଣ୍ଟ ଆମେ ଆଜି ଏଇ ଉପରେ ଷ୍ଟେ କରୁଛୁ। ସମସ୍ତେ ଏବେ ଲଗେଜ୍ ନେଇକି ଭିତରୁ ପଳେଇଲେଣି, ତ ମୁଁ ରହିଲି କି ଲାଷ୍ଟ ଭିଡ଼ିଓଟା ବନେଇ ଦେଇ ଯିବି ଭିତରକୁ। ତ ଭିତରୁ ସେମାନେ ଗଲେଣି, ଆଜି ତ ଏଇଠି ରହୁଛୁ, କାଲି ମର୍ଣ୍ଣିଂରୁ ପୁଣି ଉଠିକି ଯିବା। ଆଉ ଯେଉଁ ଜାଗା ଯିବା ଦେଖେଇବି ଆପଣମାନଙ୍କୁ କାଲି। ଆଉ ତ ଚାଲନ୍ତୁ, ଏବେ 6:30ରୁ ଆସିଗଲାଣି, ଏତେ ଲେଟ୍ ହେଇଗଲାଣି ଆସିକି ଖାଲି ଲଞ୍ଚ ପାଇଁ ଯାହା ୱେଟ୍ କରୁଥିଲୁ, ଆପଣମାନଙ୍କୁ ଦେଖେଇଥିଲେ। ଆଉ ରାୟଗଡ଼ାରେ ଗୋଟେ ଜାଗାରେ ଫଟୋ ସୁଟ୍ କରୁଥିଲୁ, ବାସ୍ ସେତିକି। ତାପରେ ଟ୍ରାଭେଲିଂ ଚାଲିଛି। ଆଉ ଯେହେତୁ ଇଭିନିଂ ହେଇଗଲା, ମାନେ ଆଉ ଭ୍ୟୁ କିଛି ଭଲ ଆସିପାରିଲାନି, ଗୋଟେ ନାଇଟ୍ ଯେହେତୁ ହେଇଗଲା, ତ ମୁଁ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ ଭ୍ୟୁ, ସେଥିପାଇଁ ରହିଗଲୁ ଆଉ।
ଖୋଲା ଜିଗର ବାଲା ନୁହେଁ ମୁଁ ପରା ବୋକା, ରାଜଧାନିଆ ଟୋକା ଆମେ, ରାଜଧାନିଆ ଟୋକା, ରାଗିଲେ ଆମେ କାହାର ନୁହେଁ, ଭାଇ ହଉ କି ବୋପା।